ଶୁଭୁଛି?
ହଁ, ଶୁଭୁଛି।
ତମେ କଣ କରୁଛ ବା? ହାଁ? ଶୁଣ, ଏଇ ଆଉ ଟିକେ ପରେ ବା ପରାଗ ଲାଗିବ।
ହଁ।
ହାଣ୍ଡି ଛାଡ଼ ହବ, ପୁଣି ସବୁ ଖାଇବା ପିଇବା ସବୁ। ତମେ ଚାଲ ଜଲ୍ଦି, ମୁଁ ବାଡ଼ା ବାଡ଼ି କରିଦେବି, ତମେ ଖାଇଦବ।
ଏ ଶୁଣ, ମୋ ପାଇଁ ଶୁଖୁଆ ରାନ୍ଧ, ମୁଁ ଯାଇକି ଖାଉଛି।
କଣ, ଏଡ଼େ ଭଳିଆ ପରଗ ଦିନରେ ତମେ ଗୋଟେ ଶୁଖୁଆ ଖାଇବା କଥା କହୁଛ? କିଛି ଶୁଖୁଆ ଖାଇବନି। ଆରେ ଟିକେ ଭଗବାନଙ୍କୁ ମାନ, ପାପ ଲାଗିବ ରେ, ପାପ ଲାଗିବ।
ଶୁଣୁ ମାଇକିନା, ମତେ ସେଗୁଡ଼ା ଶିଖାନି। ମୋ ପାଇଁ ଶୁଖୁଆ ରାନ୍ଧ, ମୁଁ ଗଲେ ଖାଇବି। କହିଲା କ'ଣ ସୂର୍ଯ୍ୟ ପରାଗ ହବ? ଆମେ ସୂର୍ଯ୍ୟ ପରାଗ ହଉ କି ରାଗ ହଉ, ସୂର୍ଯ୍ୟ ରାଗ ମୋର କ'ଣ ଫରକ ପଡୁଛି? ମୋ ପାଇଁ ସବୁଦିନ ଯାହା, ଆଜି ବି ସେଇଆ। ମୁଁ ପଖାଳ ସହିତ ଶୁଖୁଆ ଖାଇବି, ଖାଇବି, ଖାଇବି। ଶୁଖୁଆ ଯାଇକି ରାନ୍ଧ।
ହେ ଭଗବାନ, ଏ ଲୋକଟାକୁ ଟିକେ ସଦ୍ବୁଦ୍ଧି ଦିଅ। ଏ ଲୋକଟା ମୁଣ୍ଡରେ କିଛି ନାହିଁ। ଆରେ କେତେ ରୋଗ ବୈରାଗ୍ୟ ହବ ତମ ଜଣା ପଡୁଛି ନା ଜଣା ପଡୁନାହିଁ? ଅନିଲ, ପାପ ଲାଗିବ।
ପାପ ଲାଗିବ ନା? କ'ଣ ପାପ ହବ? କାଇଁ ଘରକୁ ତ 8 ଦିନ ହେଲା ଗ୍ୟାସ୍ ଆସିନି। କାଇଁ କୋଉ ଭଗବାନ ତ ଆଣିକି ଗ୍ୟାସ୍ ସିଲିଣ୍ଡର ଘରେ ଆଣିକି ଥୋଇ ଦେଇନି। କହିଲା ପାପ ହବ।
ଗ୍ୟାସ୍ ଆଣିବାକୁ ହେଲେ କର୍ମ କରିବାକୁ ପଡେ। ଭଗବାନ ଆଣିକି ଗ୍ୟାସ୍ ଦେଇଦେବେନି। କର୍ମ କରିକି ଦି ପଇସା ଆଣିଲେ ସେଇ ପଇସାରେ ଗ୍ୟାସ୍ କିଣା ହବ।
ତୁ ମାଇକିନା ମତେ ସେଗୁଡ଼ା ଶିଖାନି। ଏ ଯୋଉ ଚେହେରା ଦେଖୁନୁ, ଖାଲି ମାଛ ମାଂସ ଖାଇକି ପାଇଛି। ତୋ ବାପା ମତେ ଯେତେବେଳେ ଦେଖିଲା, କହିଲା, ଜୋଇପ ତମ ଗାଁ ଖଣ୍ଡମଣ୍ଡଳରେ ତମ ଭଳିଆ ଜୋଇଁ ମୁଁ ପାଇବିନି। ହଁ, ସେ କେତେ ଖୁସି ଅଛି। ଅନିଲୁ, କିଏ ମୋ ସାମ୍ନାରେ କଥା ହେବା ପାଇଁ ନାହିଁ, ଫାଡ଼ି ଦେବି କାଠ ଫାଡ଼ିଲା ଭଳିଆ। ମୋ ସାଙ୍ଗେ କଥା ହବନି, ଯା ଶୁଖୁଆ ରାନ୍ଧେ, ମୁଁ ଗଲେ ଖାଇବି।
ମୁଁ କହିଦେଲି, ଆଜି ଭଳିଆ ପରାଗ ଦିନରେ ମୋ ଘରେ ଆଇଁଷ ପଶିବନି, ପଶିବନି, ପଶିବନି। ତମେ ଖାଇଲେ ଖାଅ, ନ ଖାଇଲେ ନ ଖାଅ।
ମାଇକିନା, ଯାଇକି ଚୁପଚାପ ରୋଷେଇ କରେ ଶୁଖୁଆ, ମୁଁ ଗଲେ ଖାଇବି, ନହେଲେ ତତେ ଶୁଖୁଆ କରିଦେବି।
ତୁ ଠିକ କହିଛୁ ବୀରେ। ତୁ ଭାଉଜ କଥା ଜମା ଶୁଣନି। ଏମିତି ଏମିତି ମୁଁ ମାଇକିନିଆ କଥା ମୁଁ ଶୁଣୁଥିଲି। ଏଇ ଦେଖ, ଡାଇବେଟିସ୍ 400, ହାଇ ବିପି, କେତେବେଳେ ଠିଆ ଠିଆ ଏଇଠି ଗଳି ପଡ଼ିବି। କୋଉ ଭଗବାନ ତ ଆସି ମୋ ପିଠିରେ ପଇଲାନି।
ଠାକୁର ପିଠିରେ ପଡନ୍ତୁ କି ନ ପଡନ୍ତୁ, ମୁଁ କହିଲି ମାନେ ମୋ ଘରେ ଆଇଁଷ ହବନି, ହବନି, ହବନି।
ହବନି? କାହିଁ ହବନି? ନା, ଏ ବାବଦରେ ସାଇଣ୍ଟିଫିକାଲ ରିଜନ କିଛି ଅଛି କି? ଏଗୁଡ଼ା ସବୁ ଭାଣ୍ଡାମି। ଆଜି ଚିକେନ ବିରିୟାନୀ କରିବି, ସମସ୍ତେ ଆଜି ଖାଇବ, ହେଲା?
ଅଙ୍କଲ, ମୁଁ ବି 2 ପ୍ଲେଟ୍ ବିରିୟାନୀ ଖାଇବି, 2 ପ୍ଲେଟ୍।
ବୁଝିଲ ପ୍ରତାପ ସାର୍, ମୁଁ ବି 2 ପ୍ଲେଟ୍ ଖାଇବି।
କ'ଣ କହିଲ ତମେ? କ'ଣ ଖାଇବ? ଆଜି ପରା ହାଣ୍ଡି ଛାଡ଼।
କୋଉ ବହିରେ ଲେଖା ହେଇଛି ଏଇଟା ହାଣ୍ଡି ଛାଡ଼ ବୋଲି? ଏଗୁଡ଼ା ସବୁ ଭାଣ୍ଡାମି। ମୋ ସାଇନ୍ସ ତ କାହିଁ ଏଗୁଡ଼ା ମୋତେ କହୁନି ନା।
ଆଉ ତମ ସାଇନ୍ସ କଣ କହିଛି ପରାଗ ଦିନ ଆମିଷ ଖାଇବା ପାଇଁ କି? କାଇଁ ଏଇଟା ତ କୋଉ ବହିରେ ଲେଖା ହେଇନି।
ଏଗୁଡ଼ା ସବୁ ଭାଣ୍ଡାମି। ସେ କଥା ମୁଁ ଲେଖିଥିଲି। ଏଇ ଶୁଣ, ପରାଗ ଦିନ ଆଇଁଷ ଖାଇଲେ କିଛି ଅସୁବିଧା ହେବନି। ତମେ ଥରେ ଖାଇକି ଦେଖ, ମୋ କଥାକୁ ବିଶ୍ୱାସ କର। ହେଇଠି ଯଦି କିଛି ହେଲା, ତାହେଲେ ମୁଁ ଫାଳେ ନିଶ କାଟିଦେବି।
ଆଚ୍ଛା, ଆପଣ ବି ତାହେଲେ ଆଜି ଆମିଷ ଖାଉଛନ୍ତି?
ଦେଖ ମା, ମୁଁ ଜନ୍ମରୁ ଆଇଁଷ ଖାଇନାହିଁ। ପଶୁ ପକ୍ଷୀକି ମାରିକି ଖାଇବା ମୋ ବାପା ମୋତେ ପିଲାଦିନୁ ବାରଣ କରିଛନ୍ତି, ସେଥିପାଇଁ ମୁଁ ଖାଇନି। ଯାହାର ଇଚ୍ଛା ହେଲା ସିଏ ଖାଇପାର, ଏତେ ପାପ କିଛି ନୁହେଁ।
ଆପଣ ଖାଇବେନି, କିନ୍ତୁ ଆମ ସମସ୍ତଙ୍କୁ କହୁଛନ୍ତି ଆମିଷ ଖାଇବା ପାଇଁ। କାଇଁ ଆପଣ ଆମ ସମସ୍ତଙ୍କୁ କହୁନାହାନ୍ତି ସମସ୍ତେ ଆମେ ନିରାମିଷ ଖାଇବୁ ବୋଲି? ଏଗୁଡ଼ା ସବୁ ଆପଣ ଯାହା କହୁଛନ୍ତି ଭାଣ୍ଡାମି କରୁନାହାନ୍ତି?
ସାଇନ୍ସ ତ ଏକଥା କହିନି ନା, ଯାହାର ଇଚ୍ଛା ହେଲା ସିଏ ଖାଇବ, ମୋର ଇଚ୍ଛା ହେଲା ମୁଁ ଖାଇବିନି। ଦେଖ ମା, ମୁଁ ସମ୍ବିଧାନକୁ ମାନେ। ସମ୍ବିଧାନ କେଉଁଠି କହିନି ଯେ ତମେ ପରାଗ ଦିନ ଆଇଁଷ ଖାଇବନି ବୋଲି। କହିଛି କି ନା? ଲ କେଉଁଠି କହିଛି କି?
ଠିକ କହିଛନ୍ତି ଅଙ୍କଲ। ଇଏ ମାଇକିନା ମାନେ ଓଷା ବ୍ରତ କରିକି ଆମ ମୁଣ୍ଡଟାକୁ ପୁରା ଖାଇସାରିଲେଣି। ମୁଁ ଆଜି ତମ ସାଙ୍ଗରେ ଯିବି, 2ଟା ବିରିୟାନୀ ଖାଇବି, ଗୋଟେ ବିରିୟାନୀ ଘରକୁ ନେଇକି ଆସିବି, ରାତିରେ ଖାଇବି। ଆଚ୍ଛା ଅଙ୍କଲ, ଟିକେ ମାଲ ବି ନେଲେ ଚଳିବ ତ?
ନାଇଁ, ସେଗୁଡ଼ା ନାଇଁ, କାହିଁକିନା ପଇସା ଖର୍ଚ୍ଚ ଅଧିକା ହେଇଯିବ, ତାପରେ ବଜେଟ୍ ଏକ୍ସିଟ୍ କରିଯିବ।
ହଁ, ଠିକ।
ଆଚ୍ଛା, ତମ ସାଇନ୍ସ କଣ କହିଛି ବିରିୟାନୀ ସାଙ୍ଗରେ ମାଲଟାକୁ ପିଇବା ପାଇଁ?
Why not? ଶୁଣ, ସାଇନ୍ସ ଏକଥା ମଧ୍ୟ କହିଛି, ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ଯଦି 45 ml alcohol ନିଏ, ତାହେଲେ ଶରୀରରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଶରୀର ପାଇଁ ଉପକାରିତା ଅଛି।
ସାଇନ୍ସ କହିଛି ମାନେ ତ ଆମେ ତ ଡେଲି ମଦ ପିଇ ପାରିବା।
Why not? But 45 ml science ଯାହା କହିଛି। ଶୁଣ, ତମମାନଙ୍କୁ ମୋର ଭାଣ୍ଡାମି ହେବା ଟାଇମ୍ ନାହିଁ। ହଁ, ଯେଉଁମାନେ ଆଇଁଷ ଖାଇବ ସେମାନେ ମୋ ସହିତ ଆସ।
ଅଙ୍କଲ, ଭାଣ୍ଡାମି କ'ଣ? ମାନେ ଭାଣ୍ଡାମି କ'ଣ? ମୁଁ ତମକୁ ପ୍ରଥମରୁ କହିଛି, 2ଟା ବିରିୟାନୀ ଖାଇବି, ଆଉ ଗୋଟେ ବିରିୟାନୀ ନେଇକି ଆସିବି, ରାତିରେ ଆସିଲେ ଖାଇବି। ତୁ କ'ଣ କରୁ?
ଦେଖ ବାପା, ଆଣିବୁ। ଦେଖ ବାପା, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ହେଲା ମୋର ଧର୍ମ। ଠିକ୍ ଅଛି, ଆଉ ମୋତେ ଆଉ ଭାଣ୍ଡାମି ହେବା ପାଇଁ ଟାଇମ୍ ନାହିଁ, ତମେ ଆସ।
ପ୍ରତାପ ସାର୍, ମୁଁ ବି ଯିବି।
ହେଇଟି ଅନନି ବଡ଼ି ପଶା ଯୋଗଣିଖିଆ, ତୁ ଖାଲି ଯା, ତୁ ଖାଲି ଯା। ଯଦି ଝାଡ଼ୁରେ ତ ପିଠିରେ ନାଲି ନ କରିଦେଇଛି ବସେଇକି, ତାହେଲେ ତୁ ମତେ କହିବୁ। ଯା, ଖାଲି ଯା।
ନାଇଁ ଥାଉ, ମୁଁ ଯିବି ନାହିଁ, ଘରେ ପଖାଳ ଖାଇ ଶୋଇ ପଡ଼ିବି।
ନା, ଏଗୁଡ଼ା ସମ୍ବିଧାନ ଲେଖା ହେଇନି। ହଁ? ମାଇପ କଥାରେ ଘଇତା ବଞ୍ଚିବ ନା, ଏଗୁଡ଼ା ପୁରା ଭାଣ୍ଡାମି।
ଠିକ କହିଛ ଅଙ୍କଲ। ଆରେ ସବୁ ପୁରୁଷ କ'ଣ ସେମିତିଆ ନା କ'ଣ? ହଁ, ସିଏ ତା ସ୍ତ୍ରୀ କଥା ବଞ୍ଚିଲେ ମୁଁ ମାନିବି ନା କ'ଣ? ଆରେ ସେଭଳିଆ ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ମୁଁ ତମ ସାଙ୍ଗେ ଯିବି, ଚାଲ।
ଆସ ଆସ, କମ।
ହଁ, ଏଇଟା ତ।
ମକର, ତୁ ଚିନ୍ତା କରନା।
କଣ କରିବି କହିଲୁ?
ଏ ବାଡ଼ି ପଶାଟାକୁ ଯେତେ କହୁଛି, ଏ ବାଡ଼ି ପଶାଟା ଜମା ଶୁଣିନି ମୋ କଥା।
ତୁ ବ୍ୟସ୍ତ ହନା, ସବୁ କିଛି ଠିକ୍ ହେଇଯିବ। ତୁ ଗୋଟେ କାମ କର, ଦେଖେ ହାଣ୍ଡି ଛାଡ଼ ଆଉ କିଛି ସମୟ ପରେ ହେଇଯିବ। ତୁ ଯା, କ'ଣ ଜଲ୍ଦି କିଛି ଖାଇଦେବୁ।
ହଉ ହଉ, ମୁଁ ଯାଉଛି, ତୁ ବି ଯା।
ହେଇଠି ଚାଲ ଖାଇବ।
ମୁଁ ଟିକେ ବିରିୟାନୀ ଖାଇଥାନ୍ତି।
ଅନନି ବଡ଼ିଖିଅ, ତୁ ଖାଲି ଯା, ତତେ ଯଦି ମୁଁ ଠିଆ ନ ଫାଡ଼ି ଦେଇଛି ତାହେଲେ ତୁ ମତେ କହିବୁ। ଚାଲ।
କାଇଁ, ଆମ ସମ୍ବିଧାନ ତ କହିନି। ଏଇ ଶୁଣ, ଭାଣ୍ଡାମି କରନି।
ଚାଲ ତମେ, ଚାଲ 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 ଚାଲ।
ଆଜି ମୁଁ ପିଇଛି, କାଲି ବି ପିଇବି ରେ, ମିଛେ ହୁଏ ଲୋକ ହସା, ଏ ତ ବାକି ଥିଲା କାଲି ବୋତଲଟା।
ଏଇ ଏଇ, ମଦ କାହିଁ ପିଉଛୁ? ଚାଲ ବିରିୟାନୀ ଖାଇବୁ, ଚାଲ।
ଫାଷ୍ଟ କ'ଣ କହିଲୁ?
ମଦ କାହିଁ ପିଉଛୁ?
ତୋତେ ଚିତା କାଟିବାକୁ ପିଉଛି।
ମତେ କ'ଣ ଚିତା କାଟିବୁ?
ତାପରେ କ'ଣ କହିଲୁ?
ଚିକେନ ବିରିୟାନୀ ଖାଇବୁ, ଚାଲ।
ତୁ ଗୋଟେ ବୁଢ଼ା ହେଲୁଣି, ତୋ ବାଳ ପାଚିଲାଣି। ତୁ ଟିକେ ଜାଣିପାରୁନୁ, ଆଜି ପୁଣି ଚିକେନ ବିରିୟାନୀ ଖାଇବୁ?
ହଁ।
ଇରେ ଆଜି ପରାଗ ନାଗୁଛି, ସମସ୍ତେ ପାଳନ କରୁଛନ୍ତି, ରୋଷେଇ ନାହିଁ, ସମସ୍ତଙ୍କର ହାଣ୍ଡି ଛାଡ଼, ତୁ ମତେ ଡାକୁଛୁ ଚିକେନ ବିରିୟାନୀ ଖାଇବୁ? ଆରେ ଆଜି ହାଣ୍ଡି ଛାଡ଼।
ଏଇ ସେ ଭାଣ୍ଡା ବି ବନ୍ଦ କର। ଶୁଣୁ, କୋଉ ବହିରେ ଲେଖା ହେଇଛି ଆମ ପରାଗ ଦିନ ହାଣ୍ଡି ଛାଡ଼ ବୋଲି? ତୁ ମଦ ଛାଡ଼ି ଦଉନୁ।
କୋଉ ବହିରେ ଲେଖା ହେଇଛି?
ହଁ।
ମୁଁ ମଦ ଛାଡ଼ିଦେବି?
କ'ଣ?
କୋଉ ବହିରେ ଲେଖା ହେଇଛି?
ମାନେ?
ମାନେ ମୁଁ କ'ଣ କହନ୍ତି?
କ'ଣ କହିବୁ?
ଆରେ ମୁଁ ମୋ ଧର୍ମ ପାଳନ କରୁଛି, ଧର୍ମ ଶରଣ ଗଚ୍ଛାମି। ହଁ, ଶାନ୍ତି। ଇଏ ମଦୁଆର ଧର୍ମ ହେଲା ମଦ ପିଇବା। ମୁଁ ମୋର ମଦ ପିଉଛି।
ନାଇଁ ନାଇଁ, ତୁ ଧର୍ମ କରୁଛୁ, ତୁ ଗୋଟେ ଧର୍ମ ବହି ଲେଖୁନୁ।
ଏ ଅଙ୍କଲ, କାହିଁ କହିଲ ତା ସହିତ କଥା ହେଇକି ମୁଣ୍ଡଟାକୁ ଖରାପ କରୁଛ? ଆରେ ଝାଟିଆଟା, ତା ସ୍ତ୍ରୀ ଯେବେଠୁ ଗଲା ତା ମୁଣ୍ଡ କ'ଣ ଆଉ କାମ କରୁଛି? ଏ ମଦ ପିଇକି ଏଠି ସେଠି ଖାଲି ଗଡୁଛି।
ତତେ ଚିତା କାଟୁଛି। ମୋ ମାଇକିନା ଯାଇଛି, ମୁଁ ତୋ ମାଇକିନା କତି ଯାଉଛି? ଆରେ ଜାତିଆ କ'ଣ କହିଲୁ? ମଦୁଆ, ମୁଁ ମଦ ପିଉଛି ମଦୁଆ। ଜାତିଆ କ'ଣ କହିଲୁ? ଏଠି ବୀର ଜାଣିନୁ ତୁ ଭାବୁଛୁ କ'ଣ ବୁଢ଼ା ମୁଁ? ଆରେ ବୁଢ଼ା ଧାରରେ ଥର ନାହିଁ, ମୋର ଧାରରେ ସରରେ ଧାର ଅଛି, ଚିହ୍ନୁ ମତେ।
ଏ ହେ ଶୁଣ, ସବୁ କଥା ଛାଡ଼। ତତେ ଡାକିଲି, ତୁ ଆସିବୁ ଦିଆ ଆସେ, ନହେଲେ ଆମେ ଚାଲିଲୁ।
ଚାଲ ଚାଲ।
ହଁ, ଯା ବା।
ଏ ଯା ବେ।
ଝାଟିଆ ନିଜେ ଶଳା ମତେ କହୁଛନ୍ତି ଜାତିଆ। ହଁ ଶଳା, ଏଡ଼େ ଅଧର୍ମୀ ପାପି ଗୁଡ଼ା ତମେ ଏଡ଼େ। ଶଳା ବୁଢ଼ା କଥାରେ ପଡ଼ିକିରି ଯାଉଛ ଚିକେନ ବିରିୟାନୀ ଖାଇବ, ଶଳା ଆମ ଧର୍ମ ନଷ୍ଟ କରୁଛ। ଇରେ ମାତ୍ର 3 ଘଣ୍ଟା, 3 ଘଣ୍ଟା ହାଣ୍ଡି ଛାଡ଼, ତମ ପେଟ ଜଳି ଯାଉଛି। ଆରେ ଜାତିଆ ପୁଣି ମତେ କହୁଛ, ହେଁ? ଧର୍ମ ନଷ୍ଟ କରୁଛ, ଧର୍ମଦ୍ରୋହୀ ଗୁଡ଼ା କୋଉଠି ଥିଲ? ଶଳା ମୁଁ ମଦ ପିଇଲେ କ'ଣ ହବ? ଧର୍ମରେ ଅଛି। 3 ଘଣ୍ଟା କ'ଣ, 7 ଘଣ୍ଟା ନ ଖାଇ ନ ପିଇକି ରହିଯିବି, ମୋର ମଦ ଅଛି ତ ସବୁ। ଯାଇ ମୋର ପଥର ଥିଲା ମାରିଦେବି ମଦରେ, ମଦରେ ତୁ।
ମକର, ଏ ମକର।
ହଁ ହଁ, ଯାଉଛି। ଚାଲେ ଯିବା ହେଲା।
କୁଆଡ଼େ?
ଆରେ ମୁଁ ବା ମନ୍ଦିର ଯାଉଛି। ଶୁଣ, ମୁଁ ମନ୍ଦିର ଯାଉଛି, ଠାକୁରଙ୍କୁ ଦର୍ଶନ କରିକି ଆସେ। ତମେ ଗୋଟେ କାମ କରିବ, ଏ ପେଣ୍ଟ ସାର୍ଟ ଗୁଡାକ ସବୁ ବାଲ୍ଟି ଭିତରେ ପୁରେଇ ଦବ, ଗାଧେଇ ପଡ଼ିବ, କିନ୍ତୁ ଛୁଇଁବନି ତାକୁ।
ହଁ, ଠିକ ଅଛି।
ଏ ତମ ହାତରେ ଏଇଟା କଣ ଧରିଛ?
ଭୁଲି ଯାଇଛି ବୋଧେ। ଆରେ କହିକି ପୁରା ଯାଇଥିଲି 2ଟା ବିରିୟାନୀ ଖାଇବି ଆଉ ସାଙ୍ଗରେ ଗୋଟେ ନେଇକି ଆସିବି, ରାତିରେ ପୁରା ଖାଇବି ବିରିୟାନୀ।
ଛି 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 ଛି, ହେ ଭଗବାନ, ଏ ଲୋକଟାକୁ ଟିକେ ସଦ୍ବୁଦ୍ଧି ଦିଅ। ଆରେ ଭଗବାନଙ୍କୁ ଟିକେ ଡର, ଭଗବାନଙ୍କୁ ଟିକେ ଡର।
ଭଗବାନଙ୍କୁ ଡରିବି କାହିଁକି? ଆ ସେ କିଏ? ହଁ, ତୁ ମତେ ଗୋଟେ କଥା କହ, କୋଉ ସାଇନ୍ସ ବହିରେ ଭଗବାନଙ୍କ ନାଁ ଲେଖା ହେଇଛି? କୋଉ ସାଇନ୍ସ ବହିରେ ଲେଖା ହେଇଛି?
ଆଚ୍ଛା କହିଲ, କୋଉ ସାଇନ୍ସ ବହିରେ ଲେଖା ହେଇଛି ତମ ବାପାଙ୍କ ନାଁ ସୁର ରାଉତ ଆଉ ତମେ ତାଙ୍କ ପୁଅ ବୀର ରାଉତ? କୁହ, କୋଉ ସାଇନ୍ସ ବହିରେ ଲେଖା ହେଇଛି ଯେ ତମେ ତାଙ୍କ ପୁଅ ବୋଲି?
ହେ ଚୁପ୍ ଚୁପ୍, ସାଢ଼େ ମାଇକିନା ଗୋଟେ ଅତି ଗୋଟେ ହଉଛି। ହଁ, ସବୁବେଳେ କଣ ଚଢ଼ି ବଢ଼ି କଥା କହୁଛୁ? ଉଦ୍ଧତ ମାଇକିନା, ତୋରି ପାଇଁ ଆଜି ମୋ ଘରଟା ଭାଙ୍ଗି ଯାଇଛି, ମୋ ସ୍ତ୍ରୀଟା ଆଜି ଅବାଟରେ ପଳେଇଛି, ବାଟ ଏପଟେ ସିଏ ଯାଉଛି ଏପଟେ। ହଁ, ତୋରି ପାଇଁ ଆଜି ମୋ ଘରଟା ପୁରା ଭାଙ୍ଗି ପଡୁଛି, ଚୁରମାର ହେଇଯାଇଛି। ବେଶୀ ଚଢ଼ି ବଢ଼ି କଥା କହୁଛୁ। ଚୁପ୍।
ଏ ଶଳା ବୀର, କଣ କହିଲୁ?
କଦଳୀଟା କହିଲି।
କଦଳୀଟା କହିଲୁ? ଏରେ ଏ କଣ ମୋ ବାଇକିନିଆ ତ ଘର ଭାଙ୍ଗୁଛି? ଅନେଇଲୁ, ଶଳାକୁ ଏକା ପାହାର ଦେଇ ପିଟିକି ମାରିଦେବି, ଚିହ୍ନିଲୁ?
ବିରିୟାନୀ ଦେଖୁଛୁ, ମୁଁ ଫୋପାଡ଼ି ଦେବି, ମୋ ଛେତେରା ହେଇଯିବ ତୋର। ଚୁପ୍।
କଣ ଚୋପ ବେ? ଏରେ ହେ, ତୁ ଶଳା ବୀର ଭାବୁଛୁ କଣ କି ରେ? ଭାବୁଛୁ ମୋର ଡାଇବେଟିସ୍ 400 ବୋଲି କଣ ବଳ ନାହିଁ କି ରେ? ଅନେଇଲୁ, ଶଳାକୁ ଟେକା ମାରି ଫଟେଇ ଦେବି, ଚିହ୍ନିନୁ? ଏରେ ହେ, ତୁ ତୋ ମାଇକିନି ଆଉ କହୁନୁ, ମୋ ମାଇକିନି ଆଉ କାହିଁ କହୁଛୁ ବେ? ଆରେ ହେ ଶଳା ମୂର୍ଖ, ଆରେ ଏବେ ସୂର୍ଯ୍ୟ ପରଗଟା ଛାଡ଼ିଲା, ଏମାନେ ଗାଧେଇ ପାଧେଇ ଟିକେ ମନ୍ଦିର ଯାଉଛନ୍ତି, ତୋରି ଭଳିଆ ମାଉଁସ ଧରିକି ଆସିନାହାନ୍ତି ରେ। ଶଳା ତୁ ଗୋଟା ହେତୁବାଦୀ। ଆରେ ହେତୁବାଦୀ ତ ନୁହଁ, ତୁ ଗୋଟା ହଉଛୁ ସ୍ୱାର୍ଥବାଦୀ ଶଳା।
କ'ଣ କହିଲୁ? ମୁଁ ସ୍ୱାର୍ଥବାଦୀ? ମୁଁ ସ୍ୱାର୍ଥବାଦୀ? ଆବେ ହେଇ, କୋଉ ସମ୍ବିଧାନରେ ଲେଖା ହେଇଛି ସୂର୍ଯ୍ୟ ପରାଗ ହେଲେ ଗାଧେଇବ, ଆଇଁଷ ଖାଇବନି? ହଁ, ଆବେ ସୂର୍ଯ୍ୟ ପରାଗ ତ ତା ବାଟରେ ହେଲା, ମୁଁ କାହିଁକି ଗାଧେଇବି? ମୁଁ କାହିଁକି ଆଇଁଷ ଖାଇବିନି? ଆବେ ତମେ ହଉଛ ସବୁ ମୂର୍ଖ, ମୂର୍ଖଙ୍କ କଥାରେ ପଡ଼ିକି ଭାସି ଯାଇଛ। ଆବେ ସମ୍ବିଧାନକୁ ମାନ, ଭଗବାନକୁ ନୁହଁ। ଭଗବାନ।
ଚୁପ୍ କର। ତମକୁ ମୋ ସ୍ୱାମୀ କହିବାକୁ ବି ମତେ ଲାଜ ମାଡୁଛି।
କ'ଣ କହିଲୁ? ଲାଜ ଲାଗୁଛି ସ୍ୱାମୀ ଡାକିବାକୁ? ବିରିୟାନୀ ତ ଥୋଇ ଦିଆ। ମାଇକିନା, କ'ଣ କହିଲୁ? ସ୍ୱାମୀ କହିବାକୁ ତ ଲାଜ ଲାଗୁଛି, ଆଉ କ'ଣ ଜେଜ ଡାକିବୁ ନା ନାତି ଡାକିବୁ? ହଁ ମାଇକିନା।
କଣ ହେଲା? କଣ ହେଲା ତମର? ଆରେ କଣ ହେଲା?
ମୁଁ ଜାଣିପାରୁନି ଏ ନାଁଟା କ'ଣ, କିନ୍ତୁ ସବୁ ଫିଲ୍ମରେ ଦେବୁ ମୋ ସାର୍ଙ୍କର ଏଇଟା ହୁଏ। ଆଉ
କଣ ହେଲା? ବସ ଡକ୍ଟର, ବସ ଡକ୍ଟର, ଡକ୍ଟର, ଡକ୍ଟରକୁ ଡାକ, ଡକ୍ଟର।
ଡକ୍ଟରଙ୍କୁ ଡାକରେ ଆଉ ନେଇଯିବ।
ଟିକେ ନିଶ୍ୱାସ ନିଅ ଜୋରରେ। ଆରେ ତମର ତ କୋଲେଷ୍ଟ୍ରଲ ପୁରା ବଢ଼ିକି ଛିଣ୍ଡିବାକୁ ବସିଲାଣି, ବିପି ବି ହାଇ। ତମ ମେଡ଼ିସିନ ଲେଖି ଦଉଛି, କଣ୍ଟିନ୍ୟୁ କରିବ, ହେଲା?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଉ ଏଇଟା ମନେ ରଖ, ଜୀବନରେ କେବେ ଆମିଷ ଖାଇବନି, ହେଲା? ମଦ ବି ପିଇବନି। ହଉ।
ଡାକ୍ତର ବାବୁ ନମସ୍କାର।
ହଁ ଆଜ୍ଞା, ନମସ୍କାର।
अभी मजा आएगा ना भिड़ो।
ବୁଝିଲୁ ବୀର, ହେଇ ଉପରକୁ ଟିକେ ଅନଉନୁ। ଦିନେ ଆଇଁଷ ନହେଲେ ତୋ ପେଟକୁ ଭାତ ଯାଉନଥିଲା, ସୂର୍ଯ୍ୟ ପରାଗ ତୁ ମାନୁନଥିଲୁ। କ'ଣ କହୁଥିଲୁ? ମୋ ସାଇନ୍ସରେ ଏମିତି କିଛି ଲେଖା ହେଇନି। ହେଇ ଦେଖ, ଏମିତି ସମୟ ଆସିଲା ତୋ ସାଇନ୍ସରେ ତୁ ଆଇଁଷ ଖାଇବା ବନ୍ଦ କଲୁ। ଏ ହେ ଶୁଣୁ, ଶାସ୍ତ୍ରକୁ ସିନା ତୁ ଗୋଟାଏ ଦିନ ମାନିଲୁନୁ, ହେଲେ ତୋ ସାଇନ୍ସ ଦେଖ କ'ଣ କଲା, ସବୁଦିନ ପାଇଁ ତୋତେ ଆଇଁଷ ମଦ ବନ୍ଦ କରିଦେଲା।
ହେ, ସେ ଭାଣ୍ଡାଇ ବନ୍ଦ କର। ତାକୁ ରୋଗ ହେଇଛି, ସେ ଔଷଧ ଖାଇଲେ ଭଲ ହବନି? ତା ସାଙ୍ଗେ ବିରକ୍ତ କାହିଁ ତାକୁ କରୁଛ? ଏଇ, ତୁ ବା ଠାକୁର ପୂଜା କରୁଛୁ, ହଁ, ତୁ ବା ଭକ୍ତି କରୁଛୁ, ତୋତେ ରୋଗ ନାହିଁ? ତୋ ବା ଡାଇବେଟିସ୍ 420, ହଁ, ତୁ ପୁଣି ଔଷଧ ଖାଉଛୁ ନା ନାହିଁ? ଆରେ ଶୁଣୁ, ସମ୍ବିଧାନରେ ଯାହା ଲେଖା ହେଇଛି ସେ ସମ୍ବିଧାନଟାକୁ ମାନ, ସମ୍ବିଧାନ ଅନୁସାର। ରୋଗ ହେଇଛି, ଔଷଧ ଖାଇଲେ ଭଲ ହବ। ଏଇ ଶୁଣୁ, ମୁଁ ଯାଉଛି, ଯଦି ପଇସା ପତ୍ର କିଛି ଦରକାର ହବ ମୋତେ କହିବୁ, ହେଲା?
ए उठाले रे देवा, उठाले रे बाबा।
ଅଙ୍କଲଙ୍କର କଥା କି ଚିନ୍ତାଧାରା, ତାଙ୍କ ପ୍ରତି କଥା ମୋ ହାର୍ଟରେ ବାଜୁଥିଲା। ମୋତେ ଲାଗୁଥିଲା ମୋ ହାର୍ଟଟା ପୁଣି ଠିକ୍ ହେଇଯାଉଛି କି। କେତେ ସୁନ୍ଦର ଚିନ୍ତାଧାରା ତାଙ୍କର, କି ବଢ଼ିଆ ଲୋକ। ସିଏ ଯାହା କହିଲେ ଠିକ୍। ସାଇନ୍ସ ସମ୍ବିଧାନ, ସିଏ ଗୋଟିଏ କଥା ମାନିକି ଚଳିବା କଥା, ସାଇନ୍ସ ସମ୍ବିଧାନକୁ ମାନିକି ଚଳିବ ଠିକ୍।
ଯେତେ ଦିଅ କ୍ଷୀରି ପୁରୀ ନଗଲା ବାଞ୍ଝ ଘୁଷୁରୀ, ଏଟାକୁ ଯେତେ ବୁଝେଇଲେ ବୁଝେ, ଇଏ ଶଳାଟି ଯୋଉଆକୁ ସେଇଆ, କାଳିଆ ଷଣ୍ଢ କାଳିଆ ଷଣ୍ଢ ହେଇକି ରହିଯିବ, କେବେ ଚେଞ୍ଜ ହବନି। ଏଇ ତମେ ଚାହିଲ, ଚାଲ ଚାଲ ରମ୍ବା। ଇଏ ଘଇତା ମାଇପ ତାଙ୍କର ସମ୍ବିଧାନକୁ ଧରିକି ବସନ୍ତୁ। ନାଇଁ, ତା ମାଇକିନାଟା ଭଲ, ବୁଝିପାରୁଛ? ଘଇତାଟା ସମ୍ବିଧାନକୁ ଧରୁଛି। ଚାଲ, ସେ ବାଳୁଆ ବୁଢ଼ାକୁ ଧରିକି ବସୁ, ଚାଲ।
କ'ଣ ଭାବୁଛୁ?
କ'ଣ ଆଉ ଭାବିବି? ଏତେ ଦିନ ଧରି ଠାକୁରଙ୍କୁ ପୂଜା କଲି, ଠାକୁର ମୋ କଥା ଶୁଣିଲେନି। ସେ ପଣ୍ଡା ବୁଢ଼ା ଠିକ୍ କହୁଥିଲା। ଏଥରକ ମୁଁ ସାଇନ୍ସ ଆଉ ସମ୍ବିଧାନକୁ ଧରିକି ଚାଲିବି।
ହଁ, ଠିକ୍।
ଆରେ ମଦରେ ମଦରେ ତୁ ସାହାରା, ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦ କୁକୁର। ଆରେ ବୀର, ମୁଁ କହିଲି ଦେହ ଭଲ ହେଇନି ନା କ'ଣ?
କେମିତି ଭଲ ହବ ରେ? ମେଡ଼ିସିନ ସିନା ଠିକ୍ ଟାଇମ୍ରେ ଦେଲେ।
କାହିଁ ତୋ ମାଇକିନିଆ ଠିକ୍ ଟାଇମ୍ରେ ଔଷଧ ଦଉନି? ଯଦି ସେ ମାଇକିନିଆ ଉପରେ ତ ଚଢୁନୁ।
କେମିତି ଚଢ଼ିବି ରେ? ମୋର କ'ଣ ସେ ବଳ ବୟସ ଅଛି?
ଇରେ, ତୋର ବଳ ବୟସ ସିନା ନାହିଁ, ତୁ ମାଇକିନା ଉପରେ ଚଢ଼ି ପାରୁନୁ। ଆଚ୍ଛା, ତୋ ମାଇକିନାଟି କରୁଛି କ'ଣ, ତୋତେ ଠିକ୍ ଟାଇମ୍ରେ ଔଷଧ ଦଉନି?
ମାଇକିନା ଏଇ ଦେଖୁନୁ।
ମିନତି ଏ ସମାନ ବ୍ରାଣ୍ଡ ବୁଝିବୁ, ସେଇ ନାଗି ଚେହେରା ଟିକେ ଗ୍ଲୋ କରୁଛି। ଇଏ ତମେ କେବେଠୁ କ'ଣ ମଦ ପିଇଲେ ମୁଁ ଜାଣିନି।
ଇଏ ସାଇନ୍ସ କହିଛି। ଡେଲି 45 ml ପିଇଲେ ଦେହ ପାଇଁ ଭଲ। ସେଥିପାଇଁ ମୋର ଟିକେ ଅଧିକ ହେଇଯାଉଛି ଆଉ।
ହଁ, ନିଅ ନିଅ।
ଆବେ ମାଇକିନା, ମତେ ତାହେଲେ ମେଡିସିନ କିଏ ଦବେ? ଶାଳି ମାଇକିନା।
କଣ ଯୁଗଣି ଖିଅ, ତୁ ମତେ ଶାଳି କହୁଛୁ? ତୋ ମା ମୋ ମାଉସୀ। ଅଡ଼ି ଖିଅ, ତୋତେ ଅଡ଼ି ଖିଅ, ଅଡ଼ି ଖିଅ, ଚଢେଇ ଦେବି ତୋ ଉପରେ। ମାରିଦେବି ତୋତେ। ଆରେ।
ଆରେ ବୀର, ତୋ ଦେହ କମିନି ନା କ'ଣ?
ଅଙ୍କଲ।
ହଁ।
କ'ଣ କହିବି, ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଛି।
ହଁ।
ଲାଗୁନି ଆଉ ହେଇପାରିବ କିଛି।
ତୁ ଔଷଧ ଠିକ ଟାଇମରେ ଖାଉନୁ କି?
ଠିକ ସେ ଖାଇପାରୁନି, ଟାଇମ୍ ହଉନି।
ଆଉ ତୋ ସ୍ତ୍ରୀ?
ଏଇ ଆଇଲା।
ଆଉ ଇଏ ତ ତୋ ସ୍ତ୍ରୀ, ସିଏ କିଏ?
ଇଏ ମୋ ସାଙ୍ଗ ଚିନ୍ମୟୀ।
ଆଉ କାଲି ଯିଏ ଆସିଥିଲା ସିଏ କିଏ?
ସେ ବି ମୋ ସାଙ୍ଗ।
ହେ, ଏଗୁଡ଼ା ଭାଣ୍ଡାମି।
କଣ ଭାଣ୍ଡାମି? ନାଇଁ ନାଇଁ, କଣ ଭାଣ୍ଡାମି? ମୋ ସ୍ୱାମୀ ତ ରୋଗରେ ପଡ଼ିଲା, ମୋର ବି ତ ଗୋଟେ ଯୌବନ ଭୋକ ଅଛି ନା ନାଇଁ? ସେଥିପାଇଁ କି ମୁଁ ମୋ ଇଚ୍ଛାଟାକୁ ଆଉ ସମ୍ଭାଳି ପାଇଲିନି, ସେଥିପାଇଁ ଗୋଟେ ଗୋଟେ ସାଙ୍ଗକୁ ନେଇକି ଆସୁଛି। ଆଉ ତା ଛଡ଼ା ତମ ସାଇନ୍ସରେ ଭାଇ ୟାର ଅଛି ନା, ତ ସମ୍ବିଧାନ ବି ୟାକୁ ସ୍ୱୀକୃତି ଦେଇ ସାରିଲାଣି। ଆଚ୍ଛା ଚିନ୍ମୟୀ, ଚାଲ ଆମେ ଭିତରକୁ ଯିବା, ବସି କଥା ହେବା।
ଅଙ୍କଲ।
ହଁ।
ସତରେ କ'ଣ ଏଗୁଡ଼ା ସବୁ ସମ୍ବିଧାନରେ ଅଛି?
ଦେଖ ବୀର, ତାର ତ ପୁଣି ଗୋଟେ ଯୌନ ଭୋକ ଅଛି, ତୁ ତ ତାକୁ ମେଣ୍ଟେଇ ପାଇଲୁନି। ଆଉ ସମ୍ବିଧାନରେ ଯାହା ଅଛି ସେ ସେୟା କରିବା କଥା କଲା। ଆଉ ଆ ଦେହରେ ମୁଁ ତୋତେ କିଛି ଆଉ ସାହାଯ୍ୟ କରିପାରିବିନି।
କ'ଣ କରିବି?
ଶୁଣୁ, ମୁଁ ଯାହା ଲକ୍ଷ୍ୟ କରୁଛି, ସିଏ ସମ୍ବିଧାନ ଆଉ ସାଇନ୍ସ ଇଏ ଫେଣ୍ଟା ଫେଣ୍ଟିକିରି ଗୋଟେ ବେପାର ଚଲେଇଛି। ହଉ, ମୁଁ ଯାଉଛି, ମତେ ଆ ଦେହରେ କିଛି ଆଉ କହନା ତୁ ଆଉ।
ଅଙ୍କଲ, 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 କିଏ ମତେ ଆଉ ରକ୍ଷା କରିବ?
ଜାଣିଛ ଭାଇ, ତମକୁ ଏବେ ସେ ଭଗବାନ ହିଁ ରକ୍ଷା କରିବେ। ଜାଣିଛ ଭାଇ, ଆଜି ମୋ ସ୍ୱାମୀଙ୍କର ମେଡିକାଲ ରିପୋର୍ଟ ଆସିଛି ଆଉ ତାଙ୍କର ଡାଇବେଟିସ୍ ପୁରାପୁରି ଭଲ ହେଇଯାଇଛି। ସେ ଭଗବାନଙ୍କୁ ଡାକ, ସେ ଭଗବାନ ହିଁ ତମକୁ ସାହା ହେବେ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଠିକ କଥା, ସିଏ ହିଁ ମୋର ସାହା ଭରସା। ହେ ଭଗବାନ, ହେ ପ୍ରଭୁ, ରକ୍ଷା କର ମତେ ପ୍ରଭୁ। ମୁଁ ଏ କଷ୍ଟ ସହିପାରୁନି, ମତେ ମାରିଦିଅ ନଥିଲେ। ହେ ଭଗବାନ, ବଞ୍ଚାଅ ମତେ, ରକ୍ଷା କର ପ୍ରଭୁ।
ଆରେ ତମେ ଏଠି କଣ କରୁଛ? ତମେ ତ ତମ ସାଇନ୍ସ ଆଉ ସମ୍ବିଧାନ ପାଖରେ ରହିବା କଥା ନା, ଏଠି କଣ କରୁଛ?
ମତେ ଆଉ ସେ ଲଜ୍ଜା କଥା କହନି। ମୁଁ ଭୁଲ ବୁଝି ସାରିଲିଣି ମୋର।
ଯା ହଉ, ଡେରି ହଉ ପଛିକା, ହେଲେ ଭୁଲଟା ତୁ ବୁଝିପାଇଲୁ। ଆରେ ହେ, ମୋର ଯେମିତି ଡାଇବେଟିସ୍ ଭଲ ହେଇଗଲା, ତୋର ବି ଦିନା ଦିନେ ରୋଗ ଭଲ ହେଇଯିବ। ଆରେ ହେ, ତୁ ସାଇନ୍ସ ସହିତ ଭଗବାନଙ୍କୁ ତୁଳନା କରୁଛୁ? ଆରେ ତୋ ସାଇନ୍ସ ଗୋଟେ ଗଛର କାଣ୍ଡ ହେଲେ ଭଗବାନ ହଉଛନ୍ତି ବ୍ରହ୍ମାଣ୍ଡ। ଜୟ ଜଗନ୍ନାଥ।
ଏଗୁଡ଼ା ସବୁ ଭାଣ୍ଡାମି।
କଣ ଭାଣ୍ଡାମି?
ଆରେ ଦେହ ଖରାପ ହେଲା, ତମେ ଡାକ୍ତରଖାନା ଯିବ, ଆଉ ମନ୍ଦିରକୁ ଆସିଲେ କ'ଣ ହବ? ଆରେ ସେ କଥା ତ ସାଇନ୍ସ କହିନି ନା।
ବୁଝିଲୁ ଶ୍ୱଶୁର ପୁଅ ବୁଢା ସତରିକିଆ, ତତେ ଅନେଇଲୁ ମାଇକିନିଆ ମାନଙ୍କର ଚପଲ କାଢିକି ସେକିଲେ ଠିକ ହବ। ହା ଆରାମ ଜାଦା ତୋ ମା ମରିକି ରେ ଶଳା।